ସ୍ୱାମୀଙ୍କ ସହିତ ନିଜ ଭଉଣୀ ବାହାଘରରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରିୟା ଓ ସୁନୀଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘର ପରେ ଏବେ ଦୁଇ ଯୋଡ଼ିଙ୍କୁ ନିଜ ଭଉଣୀ ବାହାଘରରେ ଦେଖିବା ପାଇଁ ମିଳିଛି। ତ ଫ୍ରେଣ୍ଡସ୍, ରିୟା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ହେବ ଅଭିନୟ କରିସାରିଲେଣି। ତାହେଲେ ଏହି 10 ବର୍ଷ ମଧ୍ୟରେ ସେ ପ୍ରାୟ 50ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ଆଉ ବହୁତ ସାରା ଆଲବମ୍ ଆଉ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ରିୟା। ତାହେଲେ ରିୟା ଦୀର୍ଘ ଦିନ ଧରି ସୁନୀଲକୁ ଭଲ ପାଇଥିଲେ ଆଉ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ରିୟା ବାହା ହେଲା ବେଳକୁ ତାଙ୍କୁ ପ୍ରାୟ 31 ବର୍ଷ ବୟସ ହୋଇଥିଲା। ତାହେଲେ ରିୟା ଛୋଟବେଳରୁ ହିଁ ଅଭିନୟ ପାଇଁ ବହୁତ ପାଗଳ ଥିଲେ। ସେ ଛୋଟବେଳୁ ନିଜ ସ୍କୁଲ କଲେଜରେ ଅଭିନୟ କରି ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି। ତ ରିୟାଙ୍କ ପରିବାର ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ତାଙ୍କ ବାପା, ମା ଓ ତାଙ୍କ ସାନ ଭଉଣୀ ରୁହନ୍ତି। ତାହେଲେ ରିୟା ତାଙ୍କ ସାନ ଭଉଣୀକୁ ବହୁତ ଅଧିକ ଭଲ ପାଇବା ଦିଅନ୍ତି। ତାହେଲେ ରିୟାଙ୍କର ମାମୁଁଙ୍କ ଝିଅ ଭଉଣୀଙ୍କ ବାହାଘର ଗତ ଦିନମାନଙ୍କରେ ହୋଇଯାଇଛି ଆଉ ଏହି ବାହାଘରକୁ ରିୟା ନିଜ ସ୍ୱାମୀଙ୍କ ସହିତ ଯାଇଥିଲେ। ତ ସୁନୀଲ ଓ ରିୟା ଏହି ବାହାଘରରେ ବହୁତ ମଜାମସ୍ତି ଓ ବହୁତ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତାହେଲେ ରିୟାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ଏହି ବାହାଘରରେ ଓଲିଉଡ଼ ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ଏବେ ବାହାଘର ପରେ ରିୟା ନିଜ ସ୍ୱାମୀଙ୍କ ସହିତ ନିଜ ଭଉଣୀ ବାହାଘରରେ ଯୋଗ ଦେଇଥିବାର ନଜର ଆସିଛନ୍ତି।